ସମ୍ବଲପୁର ବଡ଼ରମା ପଞ୍ଚାୟତ ଲୋଦପଡ଼ାରେ କଙ୍କାଳ ମିଳିବା ଘଟଣାରେ ତିନି ଅଭିଯୁକ୍ତ ଗିରଫ, ଅନ୍ୟ ଜଣେ ଫେରାର ଅଛି। ଗତ ମାର୍ଚ୍ଚ 6ରେ ଜହିନ୍ଦର ଯାଦବ ନାମକ ଜଣେ ଟ୍ରକ୍ ଚାଳକଙ୍କୁ ହତ୍ୟା କରି ଲୋଦପଡ଼ା ସ୍ଥିତ ଏକ ଇଟା ଭାଟିରେ ପୋତି ଦେଇଥିଲେ। ଜହିନ୍ଦର ଯାଦବଙ୍କର ଏହି କଙ୍କାଳ ଦୁଇ ଅଭିଯୁକ୍ତ ମୁନା ଆଲାମ ଓ ଗଣେଶ୍ୱର ବିଶ୍ୱାଳ ତଣ୍ଟି ଚିପି ହତ୍ୟା କରିବା ପରେ ଜହିନ୍ଦରଙ୍କ ଉପରେ ଟ୍ରକ୍ ଚଢ଼ାଇ ଦେଇଥିଲେ। ପରେ ସଂଗ୍ରାମ ନାୟକଙ୍କ ଇଟା ଭାଟିରେ ମୃତଦେହକୁ ପୋତି ଦେଇଥିଲେ। ଏହି ଘଟଣାରେ ଗଣେଶ ଜୟସୱାଲ, ମୁନ୍ନା ଆଲାମ ଓ ସଂଗ୍ରାମ ନାୟକଙ୍କୁ ପୋଲିସ ଗିରଫ କରିଛି। ଆଉ ଜଣେ ଅଭିଯୁକ୍ତ ଅଭିଷେକ ଚୌଧୁରୀ ଫେରାର ଅଛି।
ସଂଗ୍ରାମ ନାୟକ ନାମରେ ଗୋଟେ ଜଣେ ଲୋକ ଅଛନ୍ତି, ସେଟା ଇଟା ଭଟ୍ଟି ବାଲା ତାର ଜାଗା ଅଛି। ତାକୁ ସେ ଟାଇ ଅପ୍ କରିକେ ସେଟା ସେ ଲୋକକୁ ମାରିଦେଇଛି। ମାରିଦେଲା ପରେ ସେଟା ତାକୁ ଗୋଟେ ନାଲା ଅଛି ପାଖରେ, ସେଟା ସେ ତାକୁ ଭର୍ତ୍ତି କରିକି ମିଟ୍ଟି ପକାଇକି ତାପରେ ତାଙ୍କୁ ପୋତି ଦେଇଥିଲା। କିଛି ଦିନ ପରେ ସେ ଡେଡ୍ ବଡି ପାଇଲା। ଡେଡ୍ ବଡି ପାଇଲା ପରେ ପୁଲିସ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଛି। ଷ୍ଟାର୍ଟ କଲା ପରେ ଆମେ ଗଣେଶ ଜୟସୱାଲକୁ ଆମେ ମହାରାଜଗଞ୍ଜ ୟୁପିରୁ ଆରେଷ୍ଟ କରିଛୁ, ମୁନ୍ନା ଆଲମକୁ ଆମେ ରାଉରକେଲା ଲୋନିପାଡ଼ା ଥାନାରୁ ଆରେଷ୍ଟ କରିଛୁ और ସଂଗ୍ରାମ ପାଖରେ ଜମନକିରାରୁ ଆମେ ଆରେଷ୍ଟ କରିଛୁ। ଏ ତିନିଟା ଲୋକ ଆରେଷ୍ଟ କରିଛୁ। ଏମ୍ ଆମକୁ ଜଣା ପଡ଼ିଗଲା ଜଣେ ଲୋକ ସେଟା ଆବସ୍କଣ୍ଡର ଅଛି।